ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୋର evening to morning routine share କରୁଛି। ଲଞ୍ଚ ଖାଇସାରିଲା ପରେ ଯେଉଁ ସବୁ ବାସନ ରହିଥିଲା, ତାକୁ ସବୁ ଧୋଇକି ମୁଁ ଏଠି ରଖିଥିଲି। ତ ଏବେ ସବୁ ତାକୁ ଅର୍ଗାନାଇଜ୍ କରିକି ରଖୁଛି। ତାପରେ ମୁଁ ଚା ବନେଇବି। ଆଉ ଚା ହେଉଛି ଡେଲି ମୋର ସେଇଟା ମଷ୍ଟ ମୋ ପାଇଁ ଦରକାର। କିନ୍ତୁ ହଜବେଣ୍ଡ ଡେଲି ପିଅନ୍ତିନି, କେତେବେଳେ କେମିତି ସେ କହିଲେ ତାଙ୍କ ପାଇଁ ବନାଏ, ନହେଲେ ନାହିଁ। କିନ୍ତୁ ମୋର ଡେଲି ନହେଲେ ମାନେ ନ ହୁଏ, ମୋର ସେଇଟା ଗୋଟେ ମାନେ ହ୍ୟାବିଟ୍ ହେଇଗଲାଣି। ତ ଏସବୁ ରଖି ସାରିଲା ପରେ ଏବେ ମୁଁ ଚା ବନାଉଛି ଆଉ ତା ପାଇଁ ଟିକେ ପିଆଜ କାଟୁଛି, ଟିକେ ତା ସହିତ ଭୁଜିଆ ନେବି, ଯେଉଁଟାକି ମୁଗ ଡାଲ ଚା ସହିତ। କିନ୍ତୁ ଚା ସହିତ ମୋତେ ମୁଢ଼ି ବହୁତ ଭଲ ଲାଗେ, କିନ୍ତୁ ଆଜି ଟିକେ ମୁଗ ଡାଲ ଖାଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି।
ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ ଜଣେଇବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା 20। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଚାହା ବସେଇ ଦେଇକି ଆସିଲି। ଚାହା ହେବା ଭିତରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। 2 ଦିନ ହେଲାଣି ଇଏ ଯାଇଥିଲେ ଯେଉଁ ଗାଡ଼ି ସର୍ଭିସିଂ କରିବା ପାଇଁ, ତ ସାନ ପୁଅ ପାଇଁ ଡ୍ରେସ୍ ଆଣିକି ଆସିଥିଲେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଲାଇଟ୍ କଲର୍ ଆଉ ବିଶାଲରେ ବି ବହୁତ ସୁନ୍ଦର କଲର୍ ସବୁ ଆସିଛି। ତ ଆପଣମାନେ ଯଦି ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯିବେ, କାରଣ ମୋତେ ଯେତେ ବି ସପିଂ ମଲ୍ ଅଛି, ସବୁଠୁ ବିଶାଲ ବହୁତ ବଢ଼ିଆ ଲାଗେ। ଯେଉଁ ଜାଗାରେ ବି ମୁଁ ଯାଏ, ଆଗେ ପ୍ରଥମେ ବିଶାଲ ମାନେ ଖୋଜେ। ଯଦି ମୋତେ ବିଶାଲ ମିଳିଗଲା, ତାହେଲେ ବିଶାଲ ମେଗା ମାର୍ଟ, ତ ମୁଁ ସେଠି ହିଁ ସପିଂ କରେ। ଆଉ ତାର ରେଟ୍ ମୋତେ ବହୁତ ଚିପ୍ ଲାଗେ, ବହୁତ ଭଲ ଲାଗେ। କଲେକ୍ସନ୍ ଗୁଡ଼ାକ ବହୁତ ବଢ଼ିଆ ଥାଏ। ତ ଏଇଟା ତ ଅଲରେଡ଼ି ମତଲବ ସ୍ପ୍ରେ ବଗେରା କରିକି 2 ଦିନ ହେଲାଣି ପୁରା ବାହାରେ ରହିଛି। ଖାଲି ଷ୍ଟିକର କାଟିକି ତାକୁ ଧୋଇ ବୋଲି ମାନେ 2 ଦିନ ହେଇଗଲାଣି। ମୋତେ ଆଜି କହିଲେ, ଫାଇନାଲି ଆଜି ତୁମେ ମାନେ ଇଏ କର, ତାକୁ ଧୋଇଦେବା, ତ ଦେଖେଇ ଦିଅ, ସେୟାର କରିଦିଅ, ନହେଲେ ମୁଁ ତାକୁ ଏବେ ନେଇକି ଧୋଇଦେବି। ତ ମୁଁ କହିଲି ନାଇଁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ତାଙ୍କୁ କହିଥିଲି ଲାଇଟ୍ କଲର୍ ଆଣିବା ପାଇଁ। ଏବେ ତ ଗରମ ଯେମିତି ଚାଲିଛି, ଲାଇଟ୍ କଲର୍ ମାନେ ହାଲକା ରହିବ ଆଉ ଗରମ ମାନେ ଏତେ ବି ଗରମ ଲାଗିବନି, ତ ସେଥିପାଇଁ। ଆଉ ସବୁ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଆଉ ବହୁତ ମାନେ ପ୍ରାଇସ୍ ସବୁର କମ୍ ଅଛି। ତ ଗୋଟେ ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଖେଇକି ଯାଉଛି। ଯା। ପୁଅ ତାର ଖେଳିବା ପାଇଁ ଯିବ, ଏଠି ଟିକେ ମୁଣ୍ଡ କୁଣ୍ଡେଇବ, ତ ମୋତେ ପଚାରୁଛି ମୁଁ କଙ୍ଗି ଲଗେଇବି ନା ନାହିଁ। ଆଉ ଏଇଟା ଦେଖନ୍ତୁ, ପୁରା ଫୁଲ୍ କଲର୍ ଅଛି ଆଉ ପୁରା ହାଲକା ସା ଲାଇଟ୍ କଲର୍ ଅଛି, ସୁନ୍ଦର ବି ଲାଗୁଛି। ବାଏ। ଆଉ ତାର ପ୍ୟାଣ୍ଟ ବି ସେମିତି ଅଛି, ବ୍ଲାକ୍ କଲର୍ ମାନେ ଗାର ପଡ଼ିଛି, ସବୁ ଲାଇନ୍ ଲାଇନ୍ ହେଇଛି। ତ ଏଇଟା ଗୋଟେ କଲର୍, ଏମିତି ଆର ଡବଲ୍ କଲର୍ ଅଛି। ଆଉ ଗୋଟେ ଏବେ ଯେଉଁ ପ୍ୟାଣ୍ଟ ଧରିଥିଲି, ସେଇଟା ହେଉଛି ଗୋଟେ କଲର୍। ଏଇଟା ଦେଖନ୍ତୁ, ଏଇଟା ପ୍ୟାଣ୍ଟ ଅଛି, ତା ସାର୍ଟ ବି ସେଇ ଟାଇପ୍ର ଅଛି। ଏଇଟା ହିଁ ସେଇ ସାର୍ଟ, ଡବଲ କଲର୍। ଏଇଟା ଯେଉଁ ଦେଖେଇଲି ଆପଣମାନଙ୍କୁ, ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ କଲର୍। ଆଉ ଏଇଟା ହେଉଛି ଗୋଟେ ପିସ୍। ପ୍ୟାଣ୍ଟଟା ହେଉଛି ଲେମନ୍ କଲର୍ ଆଉ ସାର୍ଟଟା ହେଉଛି ହ୍ୱାଇଟ୍ କଲର୍ ଆଉ ଲେମନ୍ କଲର୍ର ବର୍ଡ଼ର ଅଛି ଆଉ ପ୍ରିଣ୍ଟ ବି ଅଛି। ତ ସବୁ କଲର୍ ବହୁତ ବହୁତ ବଢ଼ିଆ ଅଛି, ହାଲକା ହାଲକା କଲର୍ ଅଛି। ଆଉ ଆର ଅଛି ପ୍ରାଇସ୍ ଅଛି 99। ଏଇଟା ବି ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଆଉ ଏଥିରେ ଏ ଯେଉଁ ଆମର ସ୍କାଏ ବ୍ଲୁ କଲର୍ର ଏମିତି ରାଉଣ୍ଡ ନେକ୍ ବାଲା ଅଛି। ଆଉ ଉପରେ ଏଇଠି ଦେଖନ୍ତୁ, ଏଇଠି ବଟମ୍ ଲାଗିଛି, ଆପଣ ଗୋଟେ ସାଇଡ଼୍ ଖୋଲି ପାରିବେ, ଗୋଟେ ସାଇଡ଼୍ ବନ୍ଦ ଅଛି ଆଉ ଗୋଟେ ସାଇଡ଼୍ ଖୋଲା ଅଛି। ତ ଏଇଟା ଆଙ୍କୁ ବହୁତ ଭଲ ଲାଗିଲା। କହିଲେ ଏଥିରେ ଲେଖା ହେଇଛି "Hello daddy, I love you." ତ ଏଇଟା ସେ ତାଙ୍କର କହିଲେ, ଏଇଟା ଯେଉଁ ଲେଖା ହେଇଛି, ଏଇଟା ଲେଖା ଦେଖିକି ମୁଁ ନେଇ ଆସିଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଏବେ ସପିଂ କରିବା ପାଇଁ ଚାହୁଁଛନ୍ତି, ଆଣିପାରିବେ। ଆଉ ପ୍ୟାଣ୍ଟରେ ବି ଦେଖିବେ ଜେବ୍ରାର ମାନେ ଗୋଟେ ପିକ୍ଚର ଅଛି। ଆଉ ଆର ପ୍ରାଇସ୍ ହେଉଛି 159। ଏଇଟା 159 ଅଛି। ଆଉ ଏଇ ଦୁଇଟା ଅଛି, ଇଏ ବି 159, 159 ଦୁଇଟା ଅଛି। ତ ବାସ୍ ଏଇ ଜିନିଷ ଆଣିଥିଲେ। ଆଉ ମୋ ବଡ଼ ପୁଅ ପାଇଁ ଆଣିଛନ୍ତି ଗୋଟେ ଗ୍ଲାସ୍ ଆଣିଛନ୍ତି। ଏଇଟା ତାର ଏଇ ଟାଇପ୍ର ମୁଁ ଗୋଟେ ଆଗରୁ ବିଶାଲରୁ ଆଣିଥିଲି, କିନ୍ତୁ ସେଟା ଟିକେ କଫି କଲର୍ ଟାଇପ୍ର ହେଇଥିଲା। ତ ତାର ଏଇ ଯେଉଁ ଇଏଟା ଗ୍ଲାସ୍ଟା, ଗୋଟେ ପଟ ଗ୍ଲାସ୍ଟା ତାର କେମିତି ଖସି ଯାଇଛି, ତ ସେଇଟାକୁ ସେଟ୍ କରି ହେଲାନି। ତ ଏଇଟା ତା ପାଇଁ ନେଇକି ଆସିଛନ୍ତି। ତାକୁ ବି ଏଇଟା ବହୁତ ପସନ୍ଦ ଆଉ ତାକୁ ବି ମାନେ ଏଇଟା ପିନ୍ଧିଲେ ଏଇଟା। ବାସ୍ ଏଇଟା ଚାଲିଛି। ତ ଚାଲନ୍ତୁ ଏବେ ଚା ପିଇବା।
ଚା ବି ମୋର ହେଇଗଲାଣି।
ଏଠି ମୋର ଏବେ ଚା ହେଇଯାଇଛି। ଆଉ ଆଜି ହଜବେଣ୍ଡ କହିଲେ ସେ ବି ଟିକେ ଚା ପିଇବେ ବୋଲି, ତାଙ୍କ ପାଇଁ ବି ବସେଇଛି। ଆଉ ଚାହା ବି ଆମେ ସେମିତି ବି ପୁରା ଫୁଲ୍ ଫୁଲ୍ କପ୍ ନିଅନି। ଆଉ ଆଜି ଆପଣମାନେ ଚାହାରୁ ଜାଣିପାରିବେ, ପୁରା ମାନେ ହାଫ୍ ହାଫ୍ କପ୍ ଚା ହେଇଯାଏ। ତ ଚାଲନ୍ତୁ, ଚା ଆଜି ପିଇସାରେ। ତାପରେ ପିଇସାରିକି ମୁଁ ଆଜି କାଲିକା ପାଇଁ ଗୋଟେ ବ୍ରେକଫାଷ୍ଟ ଯେଉଁଟା ବନେଇବି, ସେଇର ରେସିପି ଆଜି, ତାର ଯେଉଁ ଷ୍ଟଫିଂ ବନେଇବି, ଆଳୁର ଷ୍ଟଫିଂ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ଯେଉଁଟା ବନେଇବାର ଥିବ, ଯଦି ଆଜି ଆପଣ ପ୍ରିପାରେସନ୍ କରିକି ରଖୁଛନ୍ତି, ତାହେଲେ ବହୁତ ଇଜି ହୁଏ ଆଉ ବହୁତ ଜଲ୍ଦି ବି ହେଇଯିବ। ଆଉ ଏମିତିରେ ବି ଏବେ ସବୁ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ତ କାହାର ସକାଳୁ, ମାନେ ଯେମିତି ମୋ ପୁଅର 8:20ରୁ ଷ୍ଟାର୍ଟ ହେଇଯାଉଛି, କାହାର 10ଟା ଟାଇମ୍ ଟେବୁଲ୍, କାହାର 4ଟା ବେଳେ ବି ହେଉଛି। ଆଉ ଦେଖିପାରୁଥିବେ ଚାହା କେତେ କମ୍ ନେଇଛି। ତ ଏଇଟା ମୁଁ ଡେଲି ସକାଳେ ସଞ୍ଜରେ ବହୁତ କମ୍ କମ୍ ଚାହା ପିଏ, ହାଫ୍ ହାଫ୍ କପ୍। ମାନେ ସକାଳେ ସଞ୍ଜବେଳେ ଯେଉଁ ଚାହା ପିଏ, କହିବାକୁ ଗଲେ ଗୋଟେ କପ୍ ପିଏ, କିନ୍ତୁ ତାକୁ ହାଫ୍ ହାଫ୍ କରିକି ପିଏ। ଆଉ ଏଠି ମୋ ପୁଅ ବି ଉଠି ଯାଇଥିଲା, ତ ତାକୁ ଏବେ ନେଇକି ଆସିଲି। ତ ଚାଲନ୍ତୁ, ଏବେ ଚାହା ପିଇସାରେ। ଚାହା ପିଇ ସାରିକି ତାପରେ ଯାହା ସନ୍ଧ୍ୟାବେଳେ ସବୁ ବେଡ଼୍ ବଗେରା ତାକୁ ଟିକେ ଝାଡ଼ିବି। ଆଜି ଭାବିଥିଲି ଡ୍ରେସିଂ ଟେବୁଲ୍ ବି ତାକୁ ଟିକେ ସଫା କରିବି। ଆଉ ଯେଉଁ ସବୁ ଡ୍ରେସ୍ ଆଣିଥିଲେ ଛୁଆ ପାଇଁ, ତ ତାର ସବୁ ଷ୍ଟିକର୍ କାଟିକି ତାକୁ ଧୋଇବା ପାଇଁ ରଖିବି। ନହେଲେ ସେଇ ଯେଉଁ 2 ଦିନ ହେଲାଣି ସେମିତି ରହିଛି, ରହିଛି, ରହିଛି। ତ ଆଜି ସେଇ ସବୁ କାମ ତାକୁ ସବୁ ଆଗେ ସାରିବି। ତାପରେ କାଲିକା ସକାଳେ ଯେଉଁ ଆଳୁ ପରଠା ବନାଉଛି, ସେଇଟା ବହୁତ ୟୁନିକ୍ ଆଳୁ ପରଠା। ଆଉ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଆପଣମାନେ ଷ୍ଟଫିଂ ବି ଦେଖିକି ଜାଣିପାରିବେ, ବହୁତ ୟୁନିକ୍, ବହୁତ ଅଲଗା ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ସ୍ପେଶାଲ୍ ଅକେଜନ୍ରେ ଘରେ ବ୍ରେକଫାଷ୍ଟରେ, ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ଟିଫିନରେ ଦେଇପାରିବେ। ଆଉ କେଉଁ ବି ଗେଷ୍ଟ ଆସୁଛନ୍ତି, ତାଙ୍କୁ ବି ଆପଣ ସର୍ଭ କରିପାରିବେ। ତ ଏଠି ମୁଁ ଡ୍ରେସିଂ ଟେବୁଲ୍ ବଗେରା ଟିକେ ଝାଡ଼ିକି ଇଏ କରିଦେଇଛି। 2 ଦିନରେ ଥରେ ମୁଁ ଡ୍ରେସିଂ ଟେବୁଲ୍ ଏମିତି ସବୁ ଜିନିଷ ଉଠେଇକି ତାକୁ ଟିକେ ସଫା କରିନିଏ, କାହିଁକିନା ଏବେ ଏମିତିରେ ଧୂଳି ବି ଆସୁଛି। ଆଉ ଡ୍ରେସିଂ ଟେବୁଲ୍ ଆଗରେ ସବୁ ପାଉଡ଼ର ଯେଉଁ ଲଗାଉଛନ୍ତି ଫ୍ୟାନ୍ ଚଲେଇକି, ତ ସେସବୁ ପାଉଡ଼ର ଉଡ଼ିକି ସବୁ ମିରର୍ ବଗେରା ହେଇଯାଉଛି। ଆଉ ତା ମାନେ ଡ୍ରେସିଂ ଟେବୁଲ୍ ଉପରେ ଯେତିକି ବି ମୁଁ ଯାହା ଜିନିଷ ରଖୁଛି, ତା ଉପରେ ବି ସବୁ ଡଷ୍ଟ ଟାଇପ୍ର ହେଇଯାଉଛି। ସେଥିପାଇଁ ମୁଁ 2 ଦିନରେ 3 ଦିନ, ମାନେ 3 ଦିନ ବି ଯାଏନି, 2 ଦିନରେ ଥରେ ଏମିତି କପଡ଼ା ଲଗେଇଦିଏ। ଆଉ ଯାହା ଡବା ତା ଉପରେ ଅଛି, ତାକୁ ବି ଟିକେ ଧୋଇ ନିଏ। ଆଉ ଏଠି ବି ଯେଉଁ ଆପଣମାନଙ୍କୁ ଡ୍ରେସ୍ ବଗେରା ଦେଖେଇଥିଲି, ତାର ବି ଷ୍ଟିକର୍ କଟା ହେଇଯାଇଛି। ତ ମୁଁ ଏବେ ତାକୁ ୱାସରୁମ୍ରେ ରଖିଦେଇଛି ଧୋଇବା ପାଇଁ। ଆଉ ଏବେ ଟିକେ ବେଡ଼୍ ଝାଡ଼ିଦେଲି। ତାପରେ ଡିନର୍ ଯେଉଁ ଚା ବଗେରା ପିଇଥିଲେ, ସେ ପ୍ଲେଟ୍ ବଗେରା ଏବେ ସବୁ ଧୋଇ ନେବି। ତ ରାତିରେ ବି ମୋର ଯେଉଁ ଦିନରେ ମୁଁ ଲଞ୍ଚ ବନେଇଥିଲି, ତାର ତରକାରୀ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କେବଳ ରୁଟି ବନେଇବାର ଅଛି ମୋର।
ଆଉ ମାନେ ରାତିରେ ଆଉ କିଛି କରିବାର ନାହିଁ। ଏଇଟା ଦେଖୁଥିବେ, ଲଞ୍ଚରେ ମୁଁ ଜହ୍ନି ଆଳୁର ମେଞ୍ଚେ ମେଞ୍ଚେ କରିଥିଲି, ତ ବେଶିକା କରିଥିଲି। ରାତିରେ ଖାଲି ରୁଟି କରିବାର ଅଛି। ତ ଆଜିକାର ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। କାଲି ସକାଳେ ଗୋଟେ ବଢ଼ିଆ ସା ବ୍ରେକଫାଷ୍ଟ ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କରେଣ୍ଟ ଚାଲିଗଲା, ଇନଭର୍ଟର ଲାଇଟ୍, ରୋଷେଇ ଘରେ କଥା ହେଉଛି, ପୁଅକୁ ବି ବହୁତ ଗରମ ହେଉଛି। ତ ଚାଲନ୍ତୁ, କାଲି ଫେର ଆପଣମାନଙ୍କ ସହିତ କଥା ହେବି।
ଆଉ କାଲିକାର ଯେଉଁ ମୁଁ ଆଳୁ ପରଟା ବନେଇବି, ତାର ଷ୍ଟଫିଂ ରାତିରୁ ରେଡ଼ି କରିକି ରଖି ନେଉଛି। ସେଥିପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଥିଲି। ଆଉ କ୍ୟାପ୍ସିକମ୍କୁ ଦେଖନ୍ତୁ, କ୍ୟୁବ୍ ସାଇଜ୍ର କାଟିଥିଲି, ତାକୁ ବି ଟିକେ ଆପଣ ହାଲକା ଫ୍ରାଏ କରିନେବେ। ତାପରେ ଟମାଟର ବି କ୍ୟାପ୍ସିକମ୍ ସାଇଜ୍ର କାଟିଥିଲି ଆଉ ତା ମଞ୍ଜି ଗୁଡ଼ାକ କାଢ଼ିଦେବେ, ନହେଲେ ବହୁତ ପାଣି ବାହାରିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତ ଟମାଟର ଫ୍ରାଏ ହେଇଯାଇଥିଲା। ଆଉ ପିଆଜ ବି ଏକା ସାଙ୍ଗରେ ସବୁ କ୍ୟୁବ୍ ସାଇଜ୍ର କାଟି ନେବେ ଆଉ ପିଆଜକୁ ବି ସେମିତି ହାଲକା ଜଷ୍ଟ ଭାଜି ନେବେ। ତାପରେ ତାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ କିଛି ରିଫାଇନ୍ ତେଲ ଦେଇଥିଲି ଆଉ ସେଥିରେ ଟିକେ ଜିରା ଫୁଟିବା ପାଇଁ ରଖିଥିଲି। ଅଦା ରସୁଣ ପେଷ୍ଟ ଥିଲା, ତାକୁ ଟିକେ ଦେଇଦେବା। ଆଉ ଫ୍ରାଏ କରି ରଖିଥିବା ସବୁ ଦେଖନ୍ତୁ ଭେଜିଟେବୁଲ୍ସ, ତାକୁ ସବୁ ଆଡ଼୍ କରିଦେବା। ଆଉ ତାକୁ ପୁରା ହାଲକା ହାତରେ ଚଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ଆପଣ ଯାହା ସ୍ପାଇସି ଦେବା କଥା ସବୁ ଦେବେ। ମୁଁ ସ୍ପାଇସିରେ ଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ଦେଇଦେବା। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଖିବେ, ମୁଁ ସବୁବେଳେ ଏମିତି ଯେଉଁ ପାଉଚ୍ ଆସେ ପ୍ୟାକେଟ୍, ତା ଦେହରେ ରଖେ, କାରଣ ମୁଁ ସବୁବେଳେ ସେଇଟା ଫ୍ରିଜ୍ରେ ରଖେ। ଆଉ ମୋର ଫ୍ରିଜ୍ ବି ବହୁତ ଛୋଟ, ତ ଡବାରେ ରଖିଲେ ବିଲକୁଲ ଜାଗା ହୁଏନି। ସେଥିପାଇଁ ମୁଁ ଏମିତି ପାଉଚ୍ରେ ହିଁ ଯାହା ୟୁଜ୍ କରିବା କଥା ୟୁଜ୍ କରେ। ତାପରେ ମୁଁ ଫ୍ରିଜ୍ରେ ରଖିଦିଏ। ଆଉ ମୋର ଫ୍ରିଜ୍ ବି 150 ଲିଟରର ଫ୍ରିଜ୍, ତ ସେଥିପାଇଁ ମୁଁ ସବୁ ଫ୍ରିଜ୍ରେ ରଖିଦିଏ। ସେଥିପାଇଁ ଆପଣ କାଫି ଟାଇମ୍ରେ ମୋତେ ଦେଖୁଥିବେ ପାଉଚ୍ ମୁଁ ୟୁଜ୍ କରେ। ତ ଏବେ ଶୁଖିଲା ଗୁଣ୍ଡ ମସଲା ଦେଇ ସାରିଲା ପରେ ଟିକେ ପାଣି ଦେଲି ନ ଜଳିବା ପାଇଁ। ଆଉ ଆଳୁକୁ ସିଝେଇକି ରଖିଥିଲି, ଏବେ ଚୋପା ଛଡ଼େଇକି ତାକୁ ହାତରେ ଏମିତି କ୍ରସ୍ କରି କରିକି ଦେଇଦେବେ। ବିଲକୁଲ ବି ତାକୁ ପୁରା ଚଟନି ଟାଇପ୍ ଟାଇପ୍ର ଚକଟିବେନି, ଏମିତି ଦରଦରାସା ହେଇକି ରହିବ। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ମୁଁ ରାତିରୁ ଷ୍ଟଫିଂ ରେଡ଼ି କରିଦେଇଥିଲି, କେବଳ ସକାଳେ ମୋର ଅଟା ଚକଟିକି ମୁଁ ବନେଇବି। ଆଉ ଏବେ ଦେଖେଇବି ଏଇ ଯେଉଁ ଆଳୁର ଷ୍ଟଫିଂଟା ବନେଇଛି, କେତେ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟି ବି ହେଇଥିଲା। ଆପଣ ଏମିତି ଷ୍ଟଫିଂ ଦେଇକି ବି ଖାଇପାରିବେ, ନହେଲେ ଖାଲି ପରାଟା ପୁରୀ ସହିତ ସାଇଡ଼୍ ଡିଶ୍ ଭାବରେ ବି ନେଇପାରିବେ। ତ ଆପଣମାନେ ଯଦି ଟ୍ରାଏ ନ କରିଥିବେ, ନିଶ୍ଚିନ୍ତ ବନେଇବେ। ତ ଚାଲନ୍ତୁ, ଷ୍ଟଫିଂ ହେଇଗଲା। ଥଣ୍ଡା ହେଇଗଲା ପରେ ତାକୁ ଏବେ ମୁଁ ଫ୍ରିଜରେ ରଖିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ବହୁତ ସୁନ୍ଦର ହେଇଥିଲା। ତ ଏବେ ଗୁଡ଼୍ ମାନେ ସକାଳ ହେଇଯାଇଛି। Good morning all of you. ତ ଏବେ ସକାଳୁ ଉଠିକି ମୋର ଯେଉଁ ରେଗୁଲାର କାମ ସାରିକି ଏବେ ମୁଁ କପଡ଼ା ଧୋଇକି ଯାଇ ଶୁଖାଇବା ପାଇଁ। ଆଉ ଆଜି ବହୁତ ଖରା ତେଜ ଅଛି, ବହୁତ ବଢ଼ିଆ ହେଇଛି। ତ ପୁଅର ସବୁତକ ଡ୍ରେସ୍ ଆଜି ଧୋଇ ଦେଇଥିଲି, ତ ମୁଁ ଶୁଖେଇ ଦେଇକି ଆସିବି। ଆଉ ଅଟା ଚକଟି ଦେଇକି ମୁଁ କପଡ଼ା ଶୁଖାଇବା ପାଇଁ ଯାଇଥିଲି। ତ ଏବେ ଚାଲନ୍ତୁ, ମୁଁ ଯେଉଁ ପରଟା କରିବି, କିଛି ମଇଦା ନେଇଥିଲି, ସେଥିରେ କିଛି ଲୁଣ, ଜଷ୍ଟ ହାଲକା ତେଲ ଦେଇକି, ଗରମ ପାଣି ଦେଇକି, ଜଷ୍ଟ ହାଲକା ଗରମ ପାଣି ଦେଇକି ଅଟା ଯେମିତି ମାନେ ଚକଟନ୍ତି ସେଇଭଳିଆ ଚକଟି ଦେବେ, ବାସ୍। ତାପରେ ରୁଟି ଟାଇପ୍ର ବେଲିକି, ତେଲ ଦେଇକି ବେଲିବେନି, ଖାଲି ହାଲକା ହାଲକା। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଆଜି ଯେଉଁ ୟୁନିକ୍ ଷ୍ଟାଇଲ୍ର ଆଳୁ ପରଟା ବନାଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ, ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ଏ ଆଳୁ ପରଟା କେମିତି ହେଇଥିଲା। ତ ଚାଲନ୍ତୁ, ମୋର ବ୍ଲଗ୍ଟି ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ଆସିବି। ଯଦି ମୋର ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।